ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସବୁ କଥା ଆମକୁ ଜଣା ନଥାଏ।
ଆଜ୍ଞା, ସତ କଥା। ଆଉ ଆମକୁ କ'ଣ ଜଣା ଅଛି? ସେଇଥିପାଇଁ ତ ଏଠିକି ଆମେ ଆସିଛୁ।
ସେଇଥିପାଇଁ ଆମେ ଏଇ ସତ୍ୟ ପଥେ ଘେନିଯାଅ ମତେ ଏଇ କାର୍ଯ୍ୟକ୍ରମରେ ଆମେ ଏଇଠି ବସିଛୁ।
ଆଚ୍ଛା, ତାମାନେ କହୁଛ ଯେ କିଛି କଥା ଶିଖିବା ପାଇଁ ଏଇ ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ ଆମେ ବସିଛନ୍ତି, ଏହା ତ?
ଆଜ୍ଞା।
ଏହା ମଧ୍ୟ ନିଶ୍ଚିତ ସତ୍ୟ। କାହିଁକି ନା ଏ ସତ୍ୟପଥ ମାଧ୍ୟମରେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମଣିଷ ଯେତେବେଳେ ଆସିଥାଏ ନା, ଫାଙ୍କା ପୁରା ଖାଲି ବ୍ଲାକବୋର୍ଡ଼, ଏ ମୁଣ୍ଡ ପୁରା ଖାଲି ଖାଲି ଥାଏ, କିଛି ଶିଖି ନଥାଏ। ମା କାହାକୁ ଡାକିବି, ବାପା କାହାକୁ ଡାକିବି, କେମିତି ପିନ୍ଧିବି, କେମିତି ଖାଇବି, କ'ଣ କରିବି, କିଛି ଜଣା ନଥାଏ। କିନ୍ତୁ ଏ ଜଗତକୁ ଆସିଗଲା ପରେ ସବୁ ଜାଣିବାର ଇଚ୍ଛା ହୁଏ। ନା ମୁଁ ସବୁ ଜାଣିଛି, ନା ଆପଣମାନେ ସବୁ ଜାଣିଛନ୍ତି। ଅନେକ ଲୋକ କହନ୍ତି ମୁଁ ପଣ୍ଡିତ, ମୁଁ କିନ୍ତୁ ସତରେ କେବେ କହିନି ମୁଁ ହେଉଛି ମୂର୍ଖ, ବହୁତ କିଛି ଶିଖିବାର ଅଛି। ଆଜି ଏମିତି କିଛି ଜାଣିବାର ଅଛି। ମୋ ଦି ଭାଇ ବି କହିଲେ ଆମେ ବି ସମସ୍ତେ ଏଇଠୁ ଶିଖିବା ପାଇଁ ଆସିଛୁ। ଇଏ ସତ୍ୟପଥ ହେଉଛି ଆମ ପାଇଁ ଗୋଟେ ଦର୍ପଣ, ଏଇଠୁ କିଛି କିଛି ଆମେ ନେବା, ନିଶ୍ଚିତ ନେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଇଏ ଭଗବାନଙ୍କୁ ଡାକିବା, ହେ ପ୍ରଭୁ ଆମକୁ କିଛି ଦିଅ ଆଉ ଏ ସତ୍ୟ ପଥରେ ନିଅ। କେତେବେଳେ ନା କେତେବେଳେ ସଜ୍ଜନର ଯେଉଁ ୱାର୍ଡ଼ଟା ଆମ ପଛାଡ଼ି ଟିକେ ନାକୁ, ଆମେ ସଜ୍ଜନ ହେବା ପାଇଁ ଚାହୁଁଛୁ, ଦୁର୍ଜନ ନ ହଉ। ସେଥିପାଇଁ ଭଗବାନଙ୍କୁ ଡାକିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନି ଯାଅ ମତେ।
ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ।
ହଁ, ସବୁ କଥା ଆମକୁ ଜଣା ନଥାଏ। ଯିଏ ବି ହଉ, କେହି କହିବେନି ମୁଁ ପରିପୂର୍ଣ୍ଣ, 100ରୁ 100 ମୁଁ ଜାଣିଛି, ଏମିତି ଏ ଜଗତରେ କେହି ନାହାନ୍ତି ଯିଏ ସବୁ ଜାଣିଛି। ବହୁତ ଲୋକ ଅନ୍ୟକୁ ନିଚା ଦେଖାନ୍ତି ଯେ ତୁ କ'ଣ ଜାଣିଛୁ, ମୋତେ ଶିଖେଇବାକୁ ଆସିଗଲା। ବହୁତ ଥାଏ ନା, ଏ ବଳାତ ପଣ୍ଡିତଟା ହେଲା ମୋତେ ଶିଖିବା ପାଇଁ, ମୁଁ ଜାଣିନି, ଯା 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 ସିଆଡ଼େ ଯା।
ନିଶ୍ଚିନ୍ତ।
ଆଜ୍ଞା ସତରେ ହେଉଛି ପିମ୍ପୁଡ଼ିଠୁ ନେଇକିରି ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ଆଜ୍ଞା ଶିଖିବାର ଅଛି। କିଏ କହିଲା କାହାଠାରୁ ଶିଖିବାର ନାହିଁ, ସମସ୍ତଙ୍କ ଠାରୁ ଶିଖିବାର ଅଛି। ତେଣୁ ଆମକୁ ସବୁ କଥା ଜଣା ନଥାଏ, ଏଇଟା ବି ତ ଅସମ୍ଭବ ନୁହଁ। ସେମିତି ଜଣେ ଗୋଟିଏ ମଠରେ ଗୋଟେ ମହନ୍ତ ରହୁଥିଲେ। ସେଇ ମହନ୍ତ ତାଙ୍କର ଭାରି ପ୍ରଭାବଶାଳୀ ମହନ୍ତ। ତାଙ୍କ ପାଖକୁ ଯିଏ ଆସନ୍ତି ତାଙ୍କ ପ୍ରଭାବରେ ସମସ୍ତେ ପରିବର୍ତ୍ତନ ହେଇଯାନ୍ତି। ଆମର ଯେମିତି ଦେଖିଥିବେ ବହୁତ ସମୟରେ A grade, B grade, C grade ଥାଏ। ଯେତେବେଳେ ଦେଖିବେ କହିବେ ଓ ସିଏ ଅମକ ବକ୍ତା, ହେ ସିଏ ଭାରି ବଡ଼ ବକ୍ତା, ତାଙ୍କର ଟିକେ ଥାଟ ସେଇ ବାଟ ସେଇ, କାରଣ ବଡ଼। ଇଏ ମହନ୍ତ ଟିକେ ସେମିତି ଏତେ ବଡ଼, ତାଙ୍କର ବହୁତ ଲୋକମାନଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି, ବହୁତ ଲୋକ ତାଙ୍କୁ ଟିକେ ମାନନ୍ତି। ଗୋଟେ ଗାଁରୁ ଜଣେ ଲୋକ ସିଏ କ'ଣ କରିଛନ୍ତି ବା ଦୀକ୍ଷା ନେବା ପାଇଁ ତାଙ୍କ ପାଖରେ ଗୋଟେ ଲୋକ କହିଲେ ଯିଏ ଆମର ଯୁବକରେ ଯିବେ, ପ୍ରୌଢ଼ରେ ବି ଯିବେ, ସେଇଭଳି ଜଣେ ଆସିକି ତାଙ୍କ ପାଖରେ ପହଞ୍ଚିଗଲେ। କହିଲେ ଆଜ୍ଞା ମୋତେ ଦୀକ୍ଷା ନେବା ପାଇଁ ଇଚ୍ଛା ହେଇଛି, ଆପଣ ମୋତେ ଦୀକ୍ଷା ଦିଅନ୍ତୁ। କହିଲେ ଯେଉଁମାନେ ଜୀବନରେ ଗୁରୁ ଗ୍ରହଣ କରିନାହାନ୍ତି ସେମାନେ କ'ଣ ଜୀବନରେ ଭଗବାନଙ୍କୁ ପାଇନାହାନ୍ତି? ଯେଉଁମାନେ ଖାଲି ଗୁରୁ ଗ୍ରହଣ କରିବେ ସେଇମାନେ କ'ଣ ଭଗବାନଙ୍କୁ ପାଇବେ? ମହନ୍ତ ଟିକେ ଚାହିଁଲେ, ତାଙ୍କୁ କହିଲେ ଗୁରୁ ତ ନିଶ୍ଚିତ ଗ୍ରହଣ କରିବାକୁ ପଡ଼ିବ, ନହେଲେ ତାହେଲେ ଗୁରୁ କିଏ ହେବ? କେହି ବି ହେଇପାରିବେ, ସେମିତି କିଛି ମାନେ ନାହିଁ ଗୁରୁ କାହାକୁ କରିବ ବୋଲି। ନା ତାହେଲେ ଆପଣଙ୍କ ଗୁରୁ କିଏ? କହିଲେ ମୋ ଗୁରୁ। ଆରେ ମୋ ଗୁରୁର ନାଁ ତ କହିବି, ମୋ ଗୁରୁ ହଜାର ହଜାର ଗୁରୁ। ମୁଁ ଯଦି ମୋ ଗୁରୁଙ୍କ ନାଁ କହିବି ତତେ ଗୋଟାଏ ମାସ ଲାଗିବ ଖାଲି ଗୋଟି ଗୋଟି କରି ଗୁରୁଙ୍କ ନାଁ କହିଲା ବେଳକୁ।
ମାନେ ଏତେ ଗୁରୁ ଅଛନ୍ତି,
ମାସେ ଲାଗିବ, ହଜାର ହଜାର ଗୁରୁ ଅଛନ୍ତି। କହିଲା ତଥାପି ତୁ ଯଦି ଗୋଟେ ଭାବନା ନେଇକି ଆଇଛୁ ଗୁରୁ କାହିଁକି କରିବି, ଆଉ ଗୁରୁ ନିହାତି କଲେ କିଛି ଲାଭ ଅଛି ବୋଲି, ତେଣୁ ମୁଁ ତୋତେ କହୁଛି କ'ଣ କରିବାକୁ ପଡ଼ିବ। ଯେମିତି ଆମର କଥା ଅଛି କ'ଣ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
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 ତେଣୁ ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ମୁକ୍ତି ନାହିଁ ବା ମୁକ୍ତି କାହିଁ, ତୁମ ବିନା ମୁକ୍ତି କାହିଁ? ଗୁରୁ ବ୍ୟତୀତ ଏ ଜଗତରେ ମୁକ୍ତି ନାହିଁ। ଗୁରୁ ହେଉଛନ୍ତି ଅନ୍ଧାରର ରାସ୍ତାରେ ଚାଲିଲେ ଅନ୍ଧାର ରାସ୍ତାରେ ଯେମିତି ବାଡ଼ି ଭଳି, ଗୁରୁ ହେଉଛନ୍ତି ସେମିତି ଅନ୍ଧାରରେ ସେ ଆଶାର ବାଡ଼ି। ଏ କଥା ତାଙ୍କୁ ବୁଝେଇ ସାରିଲା ପରେ କହିଲେ ମୋର ହଉ, ତୁମେ ଯଦି ଗୋଟେ ଭାବନାରେ ଆସିଛ, ପଚାରୁଛ ଯେ ମୋର ଗୁରୁ କିଏ, ମୁଁ ଅଧିକ ଗୁରୁଙ୍କ ନାଁ କହିବିନି, ଆଜି ତୁମକୁ ତିନିଟି ଗୁରୁଙ୍କର ନାଁ କହିବି। ଏ ଟିକେ ଖୁସି ହେଇଗଲା, ମାନେ ଆଗ୍ରହର ସହିତ, ଆଚ୍ଛା ଆପଣ ମୋତେ ତିନିଟି ଗୁରୁଙ୍କ ନାଁ କହିବେ? କହିଲେ ହଁ। କହିଲେ କୁହନ୍ତୁ କୁହନ୍ତୁ, ଆପଣଙ୍କର ପ୍ରଥମ ଗୁରୁ କିଏ? ମାନେ କାହାକୁ ଗୋଟେ ମୋତେ କହିବେ ଏମିତି ଗୋଟେ ଗୁରୁ ଯାହାଠୁ ଆପଣ କିଛି ଭଲ କଥା ଶିଖିଛନ୍ତି। କହିଲେ କହିବି? କହିଲେ ହଁ। ନା ମୋର ପ୍ରଥମ ଗୁରୁ ହେଉଛି ଗୋଟିଏ ଚୋର।
ଆଜ୍ଞା, ଇଏ ଚୋରଟା କେମିତି ପୁଣି ଗୁରୁ ହବ?
ସେଇଟା ପରା ମହନ୍ତ କହୁଛନ୍ତି। କହିଲେ ମୋର ପ୍ରଥମ ଗୁରୁ ହେଲା ଗୋଟେ ଚୋର। ତୁମରି ଭଳି ସିଏ ବି ପଚାରିଲେ, ଆଜ୍ଞା ଚୋର ବି ଆପଣଙ୍କର ଗୁରୁ? କହିଲେ ହଁ। ନା କେମିତି ଟିକେ ବୁଝେଇ ଦିଅ ନା ମୋତେ। ନା ଶୁଣ, ଦିନକର କଥା ହେଉଛି ମୋତେ ଗୋଟିଏ ବାହାର ଜାଗାକୁ ଯିବାର ଥିଲା। ମୁଁ ଯାଉ ଯାଉ କେଉଁଠି ତ ଆଉ ସନ୍ଥ ମହାତ୍ମା ମହନ୍ତ ଏମାନଙ୍କ ପାଇଁ କୌଣସି ଗାଡ଼ି ନଥାଏ, ମୋତେ ବାହାରକୁ ଯିବାର ଅଛି। ମୁଁ ଯାଉ ଯାଉ ଗୋଟିଏ ରାସ୍ତାରେ ମୁଁ ଅଲଗା ପଟ ଦେଇ ପଳେଇଗଲି, ରାସ୍ତା ଭୁଲିଗଲି। ଭୁଲିଗଲା ପରେ ମୁଁ ବୁଲୁଛି ବୁଲୁଛି, ଆଉ କିଛି ରାସ୍ତା ଜାଣିପାରିଲିନି। ମୁଁ ଯେଉଁ ଜାଗାକୁ ଯାଉଛି ମୁଁ ଅଲଗା ରାସ୍ତାକୁ ପଳେଇ ଆଇଲି। ଏ ଭାବନା ମୋ ଭିତରେ ରହିଗଲା। ମୁଁ କ'ଣ କଲି ନା ଯାଉ ଯାଉ ସେ ଦେଖିଲି ସେ ଗୋଟେ ଗାଁ ଭିତରେ ମୁଁ ପଶିଯାଇଛି। ସେ ଗାଁରେ ସମସ୍ତଙ୍କ ଘର କବାଟ ପଡ଼ିସାରିଛି, ସମସ୍ତେ ଶୋଇସାରିଛନ୍ତି। ଚାରିଆଡ଼େ ସେ ଗାଁରେ ଅନ୍ଧାରୁଆ ଅନ୍ଧାରୁଆ ଲାଗୁଛି, ସୁନସାନ ଲାଗୁଛି। ମହନ୍ତ ଜଣେ, ମୋର ବା କ'ଣ ଅଛି କାନରେ ବେକରେ ନା ହାତରେ ଗୋଡ଼ରେ, କିଏ ମୋଠୁ କ'ଣ ନେଇଯିବ। କିନ୍ତୁ ମୁଁ ଚାଲିଛି। କିଛି ବାଟ ପରେ ମୋତେ ସେ ଗାଁରେ ଗୋଟିଏ ଲୋକ ନଜର ଆଇଲା। ଦେଖିଲି ଜଣକ ଘରକୁ ଗୋଟିଏ ଲୋକ ସିନ୍ଧୁ ଗାତ କରୁଛି, ଚୋରଟାଏ। କହିଲେ ସେ ସିନ୍ଧୁ ଗାତ କରୁଛି, ତା ଭିତରେ ପଶିକିରି ତା ଘରୁ ଚୋରି କରିବ। କହିଲେ ସେହି ସମୟରେ ସେ ଯେତେବେଳେ ଗାତ କରୁଛନ୍ତି, ମୁଁ ତ ଖାଲି ପାଦରେ ଚାଲିଛି, ଠକ ଠକ ହେଇକିରି ଆଉ କିଛି ଶୁଭିବାର ନାହିଁ କି ମୋ ହାତରେ କିଛି ନାହିଁ, ରୁଣୁ ଝୁଣୁ ହେବ। ସିଏ ତ ପୁରା ଏକାଗ୍ରତାର ସହିତ ଗାତ କରି ଚାଲିଛନ୍ତି। ମୁଁ ପଛଆଡ଼ୁ ଯାଇ ତା ପିଠିରେ ଟିକେ ହାତ ମାରିଦେଲି। କହିଲି ଏ ବାବା, ସେଠି ଛଟକିନି ଚମେଇ ପଡ଼ିଲା। ମୁଁ କହିଲି ବାବା, ମୁଁ ଜଣେ ମହନ୍ତ, ମୋତେ ଏ ଗାଁରେ କେଉଁଠି ରହିବା ପାଇଁ ସ୍ଥାନ ମିଳିବ କି? କହିଲେ ଏକରେ ତ ଏତେ ରାତିରେ ଆସିଛନ୍ତି, ପୁଣି ଗାଁରେ ସବୁ ଲୋକ ଶୋଇ ସାରିଲେଣି, ଆପଣ ଆଇଛନ୍ତି ରହିବା ପାଇଁ, କିଏ ଆପଣଙ୍କୁ ଘର ଦେବ ରହିବା ପାଇଁ? ଯଦି ଆପଣଙ୍କର କିଛି ପ୍ରତିବାଦ ନଥାଏ, ଶୁଣନ୍ତୁ, ମୁଁ ହେଉଛି ଗୋଟେ ଚୋର। କହିଲେ ସିଏ ବି କହୁଛି ମୁଁ ହେଉଛି ଗୋଟେ ଚୋର, ମୋ ସହିତ ଯଦି ଚାଲନ୍ତୁ ମୋ ରୁମ୍ରେ ରହିଯିବେ। ଆପଣ ଯଦି ଗୋଟେ ଚୋର ସହିତ ରହିପାରିବେ ମୁଁ ମନା କରିବିନି, ଚାଲନ୍ତୁ ମୋ ସହିତ, ଆପଣଙ୍କର କିଛି ପ୍ରତିବାଦ ଅଛି? ମହନ୍ତ ଚିନ୍ତା କଲେ ରାତିକ କାହା ପିଣ୍ଡାରେ ବି ଶୋଇପଡ଼ିଥାନ୍ତି, ଯଦି ଚୋର ହଉ ମୋର କ'ଣ ଅଛି, କ'ଣ ତା ସାଙ୍ଗରେ ଘଷି ହେଲେ ତା ଚୋରଟା ମୋ ପାଖକୁ ପଳେଇ ଆସିବ?
ମହନ୍ତଙ୍କ ପାଖରେ ତ କିଛି ନାହିଁ, ସେ ଚୋର ପାଖରେ ଶୋଇଲେ ଅସୁବିଧା କ'ଣ ଅଛି?
ହଁ, କାରଣ ଚୋର ବି କେହି ମା ପେଟରୁ ହେଇନଥାନ୍ତି। ପରିସ୍ଥିତିରେ ପଡ଼ିଲେ ଜଣେ ସେ ଚୋରି କରିବାକୁ ବାଧ୍ୟ ହୁଏ। ଦର୍ଶକ ବନ୍ଧୁ, ସତ କଥା ହେଉଛି, ବେଳେବେଳେ ବି ଏମିତି ପରିସ୍ଥିତି ଆସେ, ପରିସ୍ଥିତି ପଡ଼ିଗଲେ ମଣିଷକୁ ଚୋର, ବେଳେବେଳେ ଚୋର ବି ଭଗବାନଙ୍କୁ ଡାକିକିରି ଯାଇଥାଏ। ଠିକ୍ ସେଇ ଅନୁସାରେ ଆଜି ଚୋର କହୁଛି ଯଦି ମୁଁ ଚୋର, ଆପଣଙ୍କର ମୋ ପାଖରେ କିଛି ପ୍ରତିବାଦ ନାହିଁ, ରହିବେ। କହିଲେ ମୁଁ ତା ସହିତ ଗଲି।
ଗଲି ଯାଇକିରି ତା ଘରେ ଦେଖିଲି ଚୋରଟା ଗୋଟାଏ ରୁମ୍ ନେଇଛି, କିନ୍ତୁ ତାର ଯେଉଁ ଖଟ ଉପରେ ଶୁଏ ମୋତେ ବଢ଼ିଆକିରି ଶୁଆଇଦେଲା। ତାର କହିଲା ମୁଁ ତଳେ ଶୋଉଛି ଆଜ୍ଞା, ଆପଣ ମହନ୍ତ ଲୋକ, ଆପଣ ଆଜ୍ଞା ଦେଖନ୍ତୁ ଚୋର ହେଲେ ବି ତାର ଜ୍ଞାନ ଅଛି, ଆପଣ ହେଉଛନ୍ତି ମହାନ ଲୋକ, ଆପଣ ଉପରେ ଶୁଅନ୍ତୁ ଆଜ୍ଞା, ମୁଁ ତଳେ ଶୋଇବି। କହିଲେ ମୁଁ ଦେଖିଲି ଦିନେ ରାତିଟା ରହିବାକୁ ଯାଇଥିଲି, କିନ୍ତୁ ସିଏ ଏମିତି ମୋତେ ବ୍ୟବହାର କଲା, ମୁଁ ରାତିଏ କ'ଣ ରହିବି, ତା ପାଖରେ ଗୋଟିଏ ମାସ ରହିଗଲି।
ଆଚ୍ଛା,
ତା ପାଖରେ ଗୋଟିଏ ମାସ ମୁଁ ରହିଲି,
ଗୋଟେ ଦିନକୁ ଯାଇକି ଗୋଟେ ଓଳିରୁ ଯାଇକି ଗୋଟେ ମାସ ହେଇଗଲା।
ମାସ ହେଇଗଲା। କହିଲେ କ'ଣ ହେଲା ନା, ଯେତେବେଳେ ରାତି ହେଲା, ପ୍ରତ୍ୟେକ ଦିନ ରାତିରେ ସେ ଚୋର କ'ଣ କରିବ ନା ଯିବ ବାହାରିବ ଚୋରି କରିବା ପାଇଁ। ସନ୍ଧ୍ୟା ହେଲା ମାନେ ମୋତେ କହିବ, ଆଜ୍ଞା ପ୍ରଣାମ ପ୍ରଣାମ, ମୁଁ ଚାଲିଲି ମୋ କାମରେ, ଆପଣ ନା ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଟିକେ ଭଗବାନଙ୍କୁ ଭଜନ କରନ୍ତୁ, ସିଏ ହେଉଛି ଆପଣଙ୍କ କାମ, ମୋ କାମ ମୁଁ ଚାଲିଲି। କହିଲେ ସେ କହିଦେଇକିରି ମୋତେ ପଳେଇବ, ମୁଁ ଅପେକ୍ଷା କରି ବସିଥିବି। ସିଏ କ'ଣ କରିବ, ଚାରିଆଡ଼େ ଯିବ, କେଉଁଠି କିଛି ପାଇବନି, ଯେତେବେଳେ ଫେରିକି ଆସି ପହଞ୍ଚିବ ମୁଁ ତାକୁ ପଚାରିବି, ଭାଇ କାମ ହେଲା, କିଛି ମିଳିଲା? ନା ଆଜି କିଛି ମିଳିଲାନି, ଖାଲି ହାତରେ ଆଇଲି। ଆରେ ଯେଉଁଦିନ ପ୍ରଭୁଙ୍କ କୃପା ହବ ନା, ଆରେ ଉପରବାଲା ଯେତେବେଳେ ଦବ ନା, ସେ ଛପର ଫାଡ଼ିକି ଦବ, ମୁଁ କାହିଁ ଚିନ୍ତା କରିବି, ଦବ କିନ୍ତୁ ନିଶ୍ଚିତ, ମୁଁ ଜାଣିଛି ଯେ କେଉଁଦିନ ନା କେଉଁଦିନ ଦବ। କହିଲେ ଚିନ୍ତା କରୁଥାନ୍ତୁ, ମୁହଁରେ ଫେରିକି ଆଇଲା ପରେ ବି ହସି ହସିକିରି ଆସୁଥାଏ, କେତେବେଳେ ତା ମନରେ ବିଷାଦ ନାହିଁ, ସବୁବେଳେ ପ୍ରସନ୍ନତା। କହିଲେ ମୁଁ ତାକୁ ଦେଖି ଦେଖିକି ଭାବୁଥାଏ ଭଗବାନଙ୍କ ଉପରେ କେତେ ବିଶ୍ୱାସ। ମୁଁ ଯେତେବେଳେ ବେଳେବେଳେ ଭାବୁଥାଏ ଯେ ହେ ଏତେ ଦିନ ଜପତପ କଲେ ଦିନେ ଭଗବାନଙ୍କ ଦର୍ଶନ ମିଳୁନି, ହଁ ଆଉ କିଏ ଜପତପ କରିବ, କିନ୍ତୁ ଇଏ ମାସେ ହେଲାଣି, ମୁଁ ଦିନେ ଆଇଥିଲି ଆକୁ ପରୀକ୍ଷା କରିବା ପାଇଁ, ମୁଁ ଆ ପାଖରେ ମାସେ ବଇଛି, କିନ୍ତୁ ଇଏ ଦିନେ ଆ ଭିତରେ ବିଷାଦ ନାହିଁ, ସବୁବେଳେ ପ୍ରସନ୍ନ, ୟାର ଏତେ ବିଶ୍ୱାସ ଅଛି, ମୁଁ ବିଶ୍ୱାସ ହାରି ଦେଉଛି। ସେ ଶିଷ୍ୟ ଜଣକ ଶୁଣୁଛନ୍ତି। ତାପରେ ମୋର ଦ୍ୱିତୀୟ ଗୁରୁ କିଏ ନା, ମୋର ଦ୍ୱିତୀୟ ଗୁରୁ ହେଉଛନ୍ତି ଗୋଟେ କୁକୁର।
ଆଚ୍ଛା, କୁକୁର ବି ଗୁରୁ?
ହଁ ଦେଖ ଜଣଙ୍କର ଚିନ୍ତନ, ସେ କାହାଠାରୁ କହିଲେ ପରା ତୁମେ ଯାହାକୁ ହେୟ ମାନିବ ମୁଁ ତାଠାରୁ କିଛି ଭଲ ଶିଖିଛି, ମୁଁ ତାକୁ ଗୁରୁ ମାନିଛି।
ଆଚ୍ଛା ଆଚ୍ଛା,
କହୁଛନ୍ତି ପରା ମୋ ଗୁରୁର ନାଁ ବତେଇଲେ ଏତେ ବତେଇବି ଯେ ଗୋଟିଏ ମାସ ଲାଗିବ ତାଙ୍କ ନାଁ ବତେଇଲା ବେଳକୁ।
ତା ମାନେ ସେ କେତେ ସଂଖ୍ୟାରେ ହେଇଥିବେ ଆଉ।
ହଁ, ତେଣୁ ସେଥିପାଇଁ କହିଲେ ମୋର ଦ୍ୱିତୀୟ ଗୁରୁ ହେଉଛି କୁକୁର। ନା କେମିତି? ନା ଗ୍ରୀଷ୍ମ ଦିନ ହେଇଛି, ଖରା ଦିନରେ ମୁଁ ଚାଲି ଚାଲି ଚାଲିଛି, ଗୋଟିଏ ଗହୀର ପଡ଼ିଲା। ସେ ଗହୀରରେ ମୁଁ ଯେତେବେଳେ ଚାଲୁଛି ପୁରା ଥକି ଯାଇଛି, ଟିକେ ମୋତେ ଶୋଷ ଲାଗିଲା। ମୁଁ ଚାରିଆଡ଼କୁ ଅନେଇଲି, କେଉଁଠି କିଛି ନାହିଁ। ଆଉ ଟିକେ ଆଗକୁ ଗଲା ପରେ ଦେଖିଲି ଗୋଟିଏ ନଦୀଟିଏ ଦେଖାଯାଉଛି। ମୁଁ କହିଲି ଯାଉଛି ଏ ନଦୀକି ଯିବି ପାଣି ପିଇବା ପାଇଁ। ମୁଁ ଚାଲିଛି, ଆଉ କେହି କେଉଁଠି ନାହାନ୍ତି। ସେପଟରୁ ଗୋଟେ କୁକୁରଟେ ଦୌଡ଼ି ଦୌଡ଼ିକା ଆଉଛି। କହିଲେ କୁକୁର ଦୌଡ଼ି ଦୌଡ଼ିକା ଆସିବା ଭିତରେ ସିଏ ତା ଜିଭଟା କାଢ଼ିଛି, ଦୌଡ଼ିଛି, ତାକୁ ବି ଜୋର ଜୋର ଶୋଷ କରୁଛି। କୁକୁର କ'ଣ କଲା, ଦୌଡ଼ି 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 ସେ ନଦୀ ପାଖକୁ ହତାଶରେ ଯାଇଛି। ଯେତେବେଳେ ଯାଇକିରି ଅନେଇ ଦେଇଛି, ଆଗେ ଦେଖିଥିଲା ତା ଭିତରେ ଆଉ ଗୋଟେ କୁକୁର ହେଲା।
ଆଚ୍ଛା,
ତା ପରଛାଇକି ଯେତେବେଳେ ତା ଛାୟାଟାକୁ ଦେଖିଦେଲା ଆଉ ଗୋଟେ କୁକୁର, କହିଲେ ମୁଁ ପଛେ ପଛେ ଯାଉଛି। କୁକୁର କ'ଣ କଲା ନା ଯାଉଥିଲା, ମୁଁ ଭାବିଲି କୁକୁର ପିଇବାକୁ ଯାଉଛି, ମୁଁ ବି ଯାଉଛି, କିନ୍ତୁ କୁକୁର ହଠାତ୍ ଯାଇକିରି ନଦୀ, ଚିନ୍ତା କରନ୍ତୁ ଏ ଯେଉଁ ଗଳ୍ପଟିଏ ଲେଖା ହେଲା, ଆକୁ କେମିତି ଲେଖିଲେ? କହିଲେ ଯେତେବେଳେ କୁକୁର ଯାଉଛି ଶୋଷିଲା ହେଇକି ଯାଉଛି, କିନ୍ତୁ ତା ଛାଇକି ଦେଖିକିରି ପଛକୁ ଫେରି ଆସୁଛି। କହିଲେ ଫେରିକି ଯେତେବେଳେ ପଳେଇ ଆସୁଛି, ପୁଣି ଭାବୁଛି ଆଉ ତ ପାଖ ଆଖରେ କେଉଁଠି କିଛି ନାହିଁ, ନ ପିଇଲେ ମରିଯିବି, ଏମିତି ଯଦି ସେ କୁକୁର ମୋର କିଛି କ୍ଷତି କରିବ କରୁ। ଏ କଥାରୁ ସେ କ'ଣ ବୁଝିଲେ ଦେଖ, କେତେ ବଢ଼ିଆ କଥା କହିଲେ। କହିଲେ ମୋତେ ସେ ଆଖି ଦେଖାଉଛି ତ, କିନ୍ତୁ ମୋତେ ପିଇବାର ଅଛି। କହିଲେ ଟିକେ ପଛକୁ ଆସିଗଲା, ତାପରେ ଏକାଥରେ ଦୌଡ଼ି ଦୌଡ଼ିକା ଗଲା ଯେ ପାଣିକି ଫକିନି ଡେଇଁ ପଡ଼ିଲା। ଡେଇଁ ପଡ଼ିଲା କୁକୁର ଅଛି, ଆରେ ସିଏ ଯେତେବେଳେ ପଶି ଯାଇଛି ତା ତ ଏ ଯାକେ ବୁଡ଼ିଗଲା ପାଣି, ତାକୁ ଆଉ ଦେଖାଯିବ କୋଉଠି ଛାପି।
ସେ କୁଆଡ଼େ ଦେଖାଯିବ ଆଉ।
ତେଣୁ ସିଏ କ'ଣ କଲା, ଆନନ୍ଦରେ ପିଇଲା। କହିଲେ ଯେତେବେଳେ କୁକୁର ପିଇ ସାରିକିରି ଶାନ୍ତିରେ ଉପରକୁ ଆସିଲା, ମୁଁ କୁକୁରକୁ ଦେଖି ଭାବିଲି, ଅନ୍ୟକୁ ଡରୁଥିବା ବ୍ୟକ୍ତି ଆଗକୁ ଯାଇ ନ ପାରନ୍ତି,
ଆଗକୁ ଯାଇ ନ ପାରନ୍ତି, ଆଗକୁ ଯାଇ ନ ପାରନ୍ତି।
ଈଶ୍ୱର ବିଶ୍ୱାସ କରିବା ସର୍ବଦା ସଫଳ ହୋଇବା।
ସର୍ବଦା ସଫଳ ହୋଇବା, ସର୍ବଦା ସଫଳ
କହିଲେ ବହୁତ ଏ ଦୁନିଆରେ, କହିଲେ ମୁଁ ଠାରୁ ଆରମ୍ଭ କରି ଅନେକ ଲୋକ ଥାଆନ୍ତି, ଆଉ ଜଣକୁ ଡରୁଥାନ୍ତି। ତଳେ ଜଣେ ତଳ ଅଫିସର ବା ତଳରେ ଜଣେ କର୍ମଚାରୀ ଉପର କର୍ମଚାରୀ କି ତାର ଭୟ ଥିବ ନା ସେଇଠି କ'ଣ କହିବେ। ଛୋଟ ଛାତ୍ରଟି ତାର ଶିକ୍ଷକଙ୍କୁ ଡରୁଥିବ ନା ଗୁରୁଜୀ କ'ଣ କହିବେ। ଘର ଭିତରେ ବୋହୂ ତା ଶାଶୁକୁ ଡରୁଥିବ ନା ମୋ ଶାଶୁ କ'ଣ କହିବେ। ଆଜି କେତେବେଳେ ଥିଲା ସ୍ୱାମୀ କି ସ୍ତ୍ରୀ ଡରୁଥିଲା, ଆଜିକାଲି ସ୍ୱାମୀ ବି ସ୍ତ୍ରୀକୁ ଡରୁଥିବ, ଏ ମୁଁ ଗଲେ ମୋ ସ୍ତ୍ରୀ କ'ଣ କହିବ। କହିଲେ ସବୁବେଳେ ଜଣେ ଜଣକୁ ଯଦି ଡରୁଥିବ ତାହେଲେ ସେ ଆଗକୁ ଯାଇପାରିବନି। ଇଏ କୁକୁର ଯେମିତି ଡରିକିରି ଆଗେ ପାଞ୍ଚ ହାତେ ପଳେଇ ଆସିଲା। କହିଲେ ଆଗକୁ ଯିବାର ହେଲେ ଡରିବାରେ କ'ଣ ଅଛି? ମୁଁ ଯଦି ମୋ ଲକ୍ଷ୍ୟ ପୂରଣ ପାଇଁ ଯାଉଛି, ବାଟରେ ମୋତେ 100 ଲୋକ ମନା କଲେ, ହେ ଯାଆନା ରେ, ଆଗରେ ବିପଦ ଅଛି, ହେ ଯାଆନା ରେ, ଆଗରେ ବିପଦ। ଆରେ ମୁଁ ତ ଯାଇକିରି ପହଞ୍ଚିକି ଦେଖି ଆସେ ବିପଦଟା କ'ଣ ହେଇଛି। ସଞ୍ଜୟ ଭାଇ ମନା କରିଦେଲେ, ତାପସ ଭାଇ ମନା କରିଦେଲେ, ମୁଁ ଯଦି ବାଟରୁ ରହିଗଲି ତାହେଲେ ମୋର ଯେଉଁ ରିମୋଟ କଣ୍ଟ୍ରୋଲଟା ମୁଁ ଆଙ୍କ ଦୁଇ ଜଣଙ୍କ ହାତରେ ଧରେଇ ଦେଇଛି, ତୁମେ ଯାହା କହିବ ମୁଁ ମାନିବି। କହିଲେ ଯଦି ତୁମକୁ ଗୋଟିଏ ଭଲ କାମ ପାଇଁ ଆଜ୍ଞା ବହୁତ କିଛି ଆପଣଙ୍କୁ ଭଲ କାମ କରିବା ପାଇଁ ଗଲେ ବାଧା ବାଟରେ ବାରମ୍ବାର ଆସିବ। ଏଇଠି ମହନ୍ତ ବୁଝାଉଛନ୍ତି, ଭଲ କାମ କରିବାକୁ ଗଲେ ବାଧା ବାରମ୍ବାର ଆସିବ। କିନ୍ତୁ ତୁମେ ଯଦି ବାଧାକୁ କହିଲ ହେ ମୋ ଦ୍ୱାରା ଏ କାମ ହେବନି, କେତେ ଲୋକଙ୍କଠାରୁ କେତେ କଥା ଶୁଣିବି, କହିଲେ ଆରେ ତାହେଲେ ଆଗକୁ କେମିତି ଯିବ? ଲମ୍ଫ ମାର, ଅଟୋମେଟିକ୍ କହୁଥିବା ସେଇ ଦେଖାଯାଉଥିବା ଛାଇ ମୂର୍ତ୍ତି, ଯେଉଁମାନେ ପଛପଟେ କହନ୍ତି ଅନେକ କଥା, କହିଲେ ଆପଣ ଲମ୍ଫ ମାରନ୍ତୁ, ଦେଖିବେ ସେମାନେ ସେଇ ଯେଉଁ ଆପଣଙ୍କର ଯେଉଁ ଚହଲି ଯାଉଥିବା ପାଣିରେ ନା ସିଏ କୁଆଡ଼େ ଅଦୃଶ୍ୟ ହେଇଯିବେ। କହିଲେ ସେଇଠୁ ଗୋଟିଏ କଥା ଶିଖିଲି, କହିଲି କେବେ କାହାକୁ ଡରିବି ନାହିଁ, ଭଗବାନଙ୍କୁ ତ ଡାକୁଛି, ଭଗବାନ ଦିନେ ନା ଦିନେ ମୋତେ ଦର୍ଶନ ଦେବେ, ତାଙ୍କ କୃପା ନହେଲେ ଏ ଜଗତରେ କିଛି ମିଳିବ ନାହିଁ। କହିଲେ ଆଉ ଆପଣଙ୍କର ତୃତୀୟ ଗୁରୁ? ନା ତୃତୀୟ ଗୁରୁ ହେଉଛନ୍ତି ଗୋଟିଏ ଛୋଟ ପିଲାଟିଏ। କହିଲେ ହଠାତ୍ ମୁଁ ଦିନେ ରାସ୍ତାରେ ଯାଉଛି, ଗୋଟିଏ ଛୋଟିଆ ପିଲାଟା ମହମବତୀ ଲଗେଇକି ଆସିଛି, ମହମବତୀ ଜଳୁଛି ଧରିଛି। ମୁଁ ତାକୁ ପଚାରିଲି ଏ ମହମବତୀ କିଏ ଜଳେଇଲା? କହିଲେ ମୁଁ। କହିଲେ ତୁମେ ଜଳେଇଲ? କହିଲେ ହଁ। ତୁମେ ଆକୁ ଜଳେଇ ପାରିଲ? କହିଲେ ହଁ। ନା ଏ ଭିତରେ ନିଆଁ କେଉଁଠୁ ଆଇଲା? କହିଲେ ନିଆଁଟା ଦିଆସିଲିରୁ ଆଇଲା। କହିଲେ ଦିଆସିଲିରେ ନିଆଁ କେଉଁଠୁ ଆଇଲା? କହିଲେ ଲାଗିଛି ଯେଉଁଠି ବାରୁଦ। ନା ତା ଭିତରେ ନିଆଁ ଅଛି, ସେ କେମିତି ରହିଛି, ତାର ସେ ଧାରାଟା କେଉଁଠୁ ଆଇଲା? କହିଲେ ସିଏ ଟିକେ, ସେ ପିଲାଟି ଟିକେ ମୋତେ ଏମିତି ଅନେଇଲା, ମହନ୍ତଙ୍କ ଗେଟଅପରେ ଅଛନ୍ତି, ଟିକେ ଅନେଇଲା। ଅନେଇ ଦେଇକିରି କହିଲେ ଯେତେବେଳେ ମୁଁ ପଚାରିଲି କେଉଁଠୁ ଥିଲା, କେଉଁଠୁ ଆଇଲା, ଏଥିରେ କେମିତି ଆଇଲା, ସିଏ କ'ଣ କଲା, ଏମିତି ମହମବତୀ ମୋ ମୁହଁକୁ ଦେଖେଇ ଦେଇକି ଫୁଙ୍କିଦେଲା। କହିଲେ ମୁଁ ତାକୁ ପଚାରିଲି, ସିଏ କ'ଣ କରିଛି ମୋତେ ଅନେଇକିରି ଫୁଙ୍କି ଦେଇ ହଁ କହୁଛି ଇଏ କୁଆଡ଼େ ଗଲା।
ଏ ଉତ୍ତର ଦେଇଦେଲା ଆଉ।
ମୁଁ କହିଲେ ମୁଁ ଯେଉଁ ଭାବନାଟା ଥିଲା ହଠାତ୍ ମାନେ ସେ ଛୋଟ ପିଲାଟା ମୋତେ କେମିତି କହୁଛି ଇଏ ଗଲା କୁଆଡ଼େ, କେଉଁଠୁ ଆଇଥିଲା, କୁଆଡ଼େ ଗଲା, କୁହ କୁହ ଦେଖିଆ, ତୁମେ ତ ପଣ୍ଡିତ, ତୁମେ ତ ମହାପୁରୁଷ, ତୁମେ ତ ସାଧୁ, କହିଲ ଦେଖିଆ ଇଏ କେଉଁଠି ଥିଲା ଆଉ ଏଇନା କେଉଁଠିକି ଗଲା, କେଉଁଠୁ ଆଇଥିଲା, କେଉଁଠି ଥିଲା, ସେ କେଉଁଠୁ ଆସିଲା, ମୁଁ ଆଜ୍ଞା ଜାଣିପାରିଲିନି, ମୁଁ କହିପାରିଲିନି। କହିଲେ ମୁଁ ତାକୁ କହିଲି ବାପା ଲୋ, ତୁ ମୋର ଆଜି ହେଲୁ ଗୁରୁ ହେଲା। କହିଲେ ମୁଁ ଯାହାଠୁ ଯେଉଁ କଥା ଶିଖିଲି ମୁଁ ସେଇଠି ଭାବିଲି ଯେ ବାସ୍ତବ କଥା ହେଉଛି, କହିଲେ ଜୀବନରେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାର ଅଛି। କହିଲେ ଆପଣ ଟିକେ ଥଣ୍ଡା ମୁଣ୍ଡରେ ବସିଯାଆନ୍ତୁ, ଯେଉଁ ଅନ୍ୟ ଲୋକଟି ଆପଣଙ୍କୁ କ'ଣ କହିଛି ଆପଣ ଟିକେ ତାକୁ ଏକାନ୍ତରେ ବସିକିରି ବିଚାର କରନ୍ତୁ, ଦେଖିବେ ଆପଣଙ୍କ ଭୁଲକୁ ଯଦି ସିଏ ଆପଣଙ୍କୁ କହିଦେଲା, ଆପଣ ସେ ଭୁଲକୁ ଆଗେ ଚିନ୍ତନ କରନ୍ତୁ, ମନନ କରନ୍ତୁ, ତାକୁ ଦୂର କରିବା ପାଇଁ ଠାଣି ନିଅନ୍ତୁ ଯେ ମୁଁ ଯେଉଁ ଭୁଲ କଲି, ମୋ ଭିତରେ ଯେଉଁ ଦୁର୍ବଳତା ଅଛି ତାକୁ ତ୍ୟାଗ କରନ୍ତୁ। ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ଲୋକଙ୍କ ଠାରୁ କିଛି ନା କିଛି ଆମକୁ ଶିଖିବାର ଅଛି। ଆମେ କେବଳ ମହାନ ନୁହନ୍ତି, ପ୍ରତ୍ୟେକ ମଣିଷକୁ ଭଗବାନ କିଛି ନା କିଛି ଭଲ ଗୁଣ ଦେଇ ଏ ଜଗତକୁ ପଠେଇଛନ୍ତି। ତାପରେ କହିଲେ କାହିଁକି ନା ଯେତେବେଳେ ବଡ଼ ବଡ଼ ଲୋକମାନେ ଅଧିକ ଯେଉଁମାନେ ଶିଖିଥାନ୍ତି, ଅଧିକ ଯେଉଁମାନେ କିଛି ଜାଣିଥାନ୍ତି, ଯେମିତି ଭାଗବତରେ କୁହାଯାଇଛି ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଯେଉଁମାନେ ବଡ଼ ବଡ଼ ଲୋକ, ମହାନ ମହାନ ଲୋକ ଚାଲି ଯାଇଛନ୍ତି, ସେମାନେ ଯାହା ଆଚରଣ କରିଯାଇଛନ୍ତି, ରାସ୍ତାର ବାମ ପଟେ ଚାଲିବା ଉଚିତ ଲେଖା ହେଇଗଲା, ଆମେ ସେ ନିୟମକୁ ମାନିନେଲେ, ହଁ ଏଇ ନିୟମରେ ଚାଲିବା, ବାଁ ପଟେ ଚାଲିବା। ଯେଉଁ ଯେଉଁ ମହତ ଲୋକମାନେ କହିଛନ୍ତି, ପ୍ରତ୍ୟେକ ମଣିଷଙ୍କ ଠାରୁ ଆମେ ଯାହାଠାରୁ କିଛି ନା କିଛି ଜାଣୁଛନ୍ତି, ଆଉ ଆମେ ଧୈର୍ଯ୍ୟ ଶିଖିଛନ୍ତି, ଆଉ ଅନେକ ଲାଇନରେ କ୍ୟୁରେ ଯାଇକରି କେମିତି ଆଣନ୍ତି, ମାଡ଼ ପିଟି ନ କରନ୍ତି, ସେଇ ପିମ୍ପୁଡ଼ି ଠାରୁ ମଧ୍ୟ ଶିଖି ହେବ। ଅନେକ କଥା ଅନେକ ଲୋକଙ୍କ ଠାରୁ ମଧ୍ୟ ଆମେ ଶିକ୍ଷା ପାଇଥାନ୍ତି। ବାପା ମା, ବନ୍ଧୁବାନ୍ଧବ, ଗୁରୁଜନ ଠାରୁ ଆରମ୍ଭ କରି ସମସ୍ତଙ୍କ ଠାରୁ ଆମେ କିଛି ନା କିଛି ଶିକ୍ଷା କରନ୍ତି। କାହାର ଶିକ୍ଷାକୁ କେବେ ଆମେ ଅପମାନିତ କରିବା ନାହିଁ, କାହାକୁ କହିବାନି ଯେ ତୁମେ କିଛି ଜାଣିନ, ମୁଁ ଅଧିକ ଜାଣିଛି। ପ୍ରତ୍ୟେକ ଲୋକ ଜାଣିଛନ୍ତି। ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ଠାରୁ ଭଲ ଗୁଣ ଆମେ ଗ୍ରହଣ କରିବା। ଯେମିତି ହଂସ ପାଣି ଆଉ କ୍ଷୀର ମିଶିଥିଲେ ସେ ପାଣିକି ଛାଡ଼ିକିରି କ୍ଷୀରକୁ ହିଁ ଗ୍ରହଣ କରେ। ଆପଣ ଯାହା ବି ଦେଖୁଛନ୍ତି ତା ଭିତରୁ ଭଲଟାକୁ ଗ୍ରହଣ କରନ୍ତୁ, ଖରାପଟାକୁ ତ୍ୟାଗ କରିଦିଅନ୍ତୁ। ଯାହାଠୁ ଭଲ ଗ୍ରହଣ କରୁଛନ୍ତି ସିଏ ଆପଣଙ୍କର ପ୍ରକାରାନ୍ତରେ ଗୁରୁ। ତେଣୁ ପ୍ରତ୍ୟେକ ଲୋକଙ୍କୁ ସବୁ କଥା ଜଣା ନଥାଏ। କିଏ କାହାଠୁ ଶିଖିବ, କିଏ କାହାଠୁ ଶିଖିବ। ସିଏ ତବଲା ବଜେଇବା ହାରମୋନିୟମ ଭାଇ ଜାଣିନାହାନ୍ତି, ହାରମୋନିୟମ ବାଲା ତବଲା ଜାଣିନାହାନ୍ତି। ମୁଁ କହୁଛି ମୁଁ ଗୀତ ଜାଣିନି, ଗୀତ କହିଲା ବାଲା ପ୍ରବଚନ ଜାଣିନାହାନ୍ତି। ତେଣୁ ଯେମିତି ସମସ୍ତେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଦାୟିତ୍ୱ ଦିଆଯାଇଛି, ସେମିତି ସମସ୍ତଙ୍କ ଠାରୁ ଶିଖିବାର ଅଛନ୍ତି। ସମସ୍ତେ ହେଉଛନ୍ତି ଗୁରୁ, ସମସ୍ତେ ହେଉଛନ୍ତି ନମସ୍ୟ। ଆଜିର କଥାରୁ ମୁଁ ଏତିକି ଜାଣିଲି ଯେ ସମସ୍ତଙ୍କ ଠାରୁ କିଛି ଶିଖିବାର ଅଛି, ଆମକୁ ସବୁ ଜଣା ନାହିଁ। ଦର୍ଶକ ବନ୍ଧୁ, ସମୟ ନା କେବେ କାହାକୁ ଅପେକ୍ଷା କରିଛି ନା ଅପେକ୍ଷା କରିବ। ଆମକୁ ମଧ୍ୟ ସମୟ ନିର୍ଦ୍ଦେଶ ଦେଲାଣି। ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ବଢ଼ିଆ ବଢ଼ିଆ ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରହନ୍ତୁ, ସବୁବେଳେ ଅନ୍ୟକୁ ସମ୍ମାନ ଦିଅନ୍ତୁ, ଅନ୍ୟମାନଙ୍କ ଠାରୁ ଭଲରେ ଭଲରେ କିଛି ଭଲ କଥା ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।